କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସମସ୍ତଙ୍କ ଆଖିରୁ ଝରୁଛି ଛଳଛଳ ଲୁହ। ଗାଁ ସାରା ଶୋକାକୁଳ ପରିବେଶ। କାହିଁକି ନା ଦେଶ ସେବା ପାଇଁ ଯାଇଥିବା ଗାଁର ଭେଣ୍ଡିଆ ପୁଅ ଆଜି ଶହୀଦ ହୋଇଯାଇଛନ୍ତି। କାହାରିକୁ ବିଶ୍ୱାସ ହେଉନି, ସତରେ କ'ଣ ଏମିତି ହେଇଗଲା? ଥରେ ଦେଖନ୍ତୁ, ଏମିତି କେହି ନାହାନ୍ତି ଯେ ଯାହାର ଆଖିରେ ଲୁହ ଆସୁନି। ସମସ୍ତେ ଏକ ପ୍ରକାର ଯେମିତି ସ୍ତବ୍ଧ ହୋଇଯାଇଛନ୍ତି। ସ୍ତ୍ରୀର ତ ଯେମିତି ଚେତା ରହୁନି। କାନ୍ଦି କାନ୍ଦି ଯେମିତି ତାଙ୍କ ଦେହରେ ଆଉ ଜୀବନ ନାହିଁ। ତାଙ୍କ କାନ୍ଦ ଦେଖିଲେ ଯିଏ କେହି ବି କାନ୍ଦି ପକାଇବ। ସ୍ୱାମୀଙ୍କ ମୁଣ୍ଡ ପାଖରେ ବସି ଆଉଁସି ଦେଇ କହୁଛନ୍ତି, ଏଇ ଦୁଇଟା ପିଲାଙ୍କୁ ଏକା ଛାଡ଼ି ମୋତେ ଏକା କରି କେମିତି ଚାଲିଗଲ ତମେ? କେମିତି ଏତେ ଛୋଟ ଛୁଆଟାକୁ ନେଇ ଜୀବନର ଲମ୍ବା ବାଟ କାଟିବି? ତୁମେ କ'ଣ ମୋ ହାତ ଧରିଥିଲ ଏମିତି ଅଧା ବାଟରେ ଛାଡ଼ିଦେବାକୁ? ଏପଟେ ମା ବି ପୁଅର ମର ଶରୀର ଦେଖି ବିଛଣାରେ ଶୋଇ ଲୁହ ଗଡ଼ାଉଛି। କାହାକୁ ବିଶ୍ୱାସ ହେଉନି ଯେ ଦେଶ ପାଇଁ ସେବା କରିବାକୁ ଯାଇ ଘରର ଏକମାତ୍ର ରୋଜଗାରିଆ ପୁଅ ଆଉ ଏ ଦୁନିଆରେ ନାହିଁ ବୋଲି। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ରାୟବାଡ଼ି ଗାଁର ଲାଲୁ ମୁର୍ମୁ ତ୍ରିପୁରାରେ ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରୁଥିଲେ। 2010ରେ ସେନାବାହିନୀରେ ଯୋଗଦେଇ ବିଏସ୍ଏଫ୍ 121 ବାଟାଲିୟନ ଭାବେ କାର୍ଯ୍ୟରତ ଥିଲେ ଲାଲୁ ମୁର୍ମୁ। ଗତ 13 ତାରିଖ ଡ୍ୟୁଟିରୁ ଆଉଟପୋଷ୍ଟରେ ପହଞ୍ଚି ବାଥରୁମ୍ ଯାଇଥିବା ବେଳେ ପଡ଼ିଯାଇ ସଂଜ୍ଞାହୀନ ଅବସ୍ଥାରେ ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମେଡିକାଲ ରିପୋର୍ଟ ଆସିଲା, ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତାଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିଲା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ସ୍ୱାମୀଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଛି ଧର୍ମପତ୍ନୀ। ଆଉ ଛାତିକୁ ପଥର କରି ବୃଦ୍ଧ ବାପା ନିଜ ଆଖି ସାମ୍ନାରେ ଦେଖୁଛନ୍ତି ଭେଣ୍ଡିଆ ପୁଅର ଶବ। କୋହଭରା କଣ୍ଠରେ ବାପା ବାପା ହୋଇ ଡାକୁଛନ୍ତି 5 ବର୍ଷର ପୁଅ ଓ 2 ବର୍ଷର ଝିଅ। ଏପଟେ ରୋଗରେ ପଡ଼ି ଶଯ୍ୟାଶାୟୀ ହୋଇପଡ଼ିଛନ୍ତି କକା ଆଉ ମା।
ଫୋନ୍ କରିଥିଲେ ବାଟାଲିୟନରୁ। କହିଲେ, ଆପଣଙ୍କ ଭାଇ ଅଛନ୍ତି ନା, ଆପଣ କ'ଣ ହୁଅନ୍ତି ଲାଲୁର? ମୁଁ କହିଲି ତାଙ୍କ ୱାଇଫ୍। ତାପରେ ମୋତେ କହୁଛନ୍ତି, ଆଉ କିଏ ଅଛନ୍ତି ପାଖରେ, ତାଙ୍କୁ ଫୋନ୍ ଦିଅନ୍ତୁ। ତାପରେ ମୁଁ କହିଲି, ବଡ଼ ଭାଇ ତ ନାହାନ୍ତି, ଛୋଟ ଭାଇ ଅଛି। ତାପରେ ତାଙ୍କୁ ଫୋନ୍ ଦିଅ ନା, ଟିକେ କଥା ହେବା। ତାପରେ ତାକୁ ଦେଲି ବେଳେ ସିଏ ତାଙ୍କୁ ସହିତ କଥା ହେଇଗଲେ।
मैं पढ़ाई करके उनकी तरह ही एक जाबाज और होशियार ऑफिसर बनूंगा।
पापा जब त्रिपुरा में थे तब आप उनसे बात किए थे?
मरने से पहले बात तो नहीं किया था।
उससे पहले?
हाँ, उससे पहले बात किया था।
क्या क्या बोलते थे?
पूछते थे, एग्जाम कैसे गया।
ଲାଲୁ ମୁର୍ମୁଙ୍କୁ ଶୋକାକୁଳ ପରିବେଶରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷ ସଲାମି ଦିଆଯାଇଥିଲା। ଲାଲୁ ମୁର୍ମୁ ଥିଲେ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ପୁଅ। ତାଙ୍କ ମୃତ୍ୟୁ ପରେ ଆଜି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଲାଲୁ ମୁର୍ମୁ ଜଣେ ମେଳାପି, ମିଷ୍ଟଭାଷୀ ଏବଂ ପରୋପକାରୀ ବ୍ୟକ୍ତି ଥିଲେ। ଏଭଳି ଲୋକକୁ ହରାଇବା ଅଞ୍ଚଳ ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ଗାଁ ଲୋକେ।
ଆଜି ବହୁତ ଦୁଃଖଦାୟକ ଘଟଣା ଘଟିଛି। ଆଜି ତିରିଂ ବ୍ଲକର ଆମର ଲୁପୁଙ୍ଗ ଜିପି ରାବଡ଼ି ଗାଁର ଜଣେ ବିଏସ୍ଏଫ୍ ଯବାନ 13 ତାରିଖ ଶହୀଦ ହେଇଛନ୍ତି ଏବଂ ଏହି ଶହୀଦରେ ଆଜି ତିରିଂ ବ୍ଲକରେ ଦୁଃଖର ଛାୟା ଗଡ଼ି ଯାଇଛି।
ଆଜି ବହୁତ ଦୁଃଖର ଦିନ। ଆମ ମଝିରେ ସ୍ୱର୍ଗତ ବିଏସ୍ଏଫ୍ ଯବାନ ଲାଲୁ ମୁର୍ମୁ ଆଉ ନାହାନ୍ତି। ସେ 2010 ମସିହାରେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ସୀମା ସୁରକ୍ଷା ବଳ ତ୍ରିପୁରାରେ ସେ ପୋଷ୍ଟିଂ ଥିଲେ ଆଉ ତ୍ରିପୁରାର ଚିତାପଡ଼ା ଆଉଟପୋଷ୍ଟରେ ସେ ପୋଷ୍ଟିଂ ଥିଲେ।
ତେବେ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପାଇଁ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି, ସମାଜସେବୀ ଏବଂ ସାଙ୍ଗସାଥୀ ଉପସ୍ଥିତ ଥିଲେ। ଭବିଷ୍ୟତରେ ଜଣେ ଭଲ ଆର୍ମି ଅଫିସର ଭାବେ କାର୍ଯ୍ୟ କରିବେ ବୋଲି ଆଶା ରଖିଛନ୍ତି ସହିଦ ଲାଲୁ ମୁର୍ମୁଙ୍କ ପୁଅ। ମୟୂରଭଞ୍ଜ ରାଇରଙ୍ଗପୁରରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।